ସବୁଠି ଜଙ୍ଗଲ କ୍ଷୟ ନେଇ ଚିନ୍ତା। ବୃକ୍ଷରୋପଣ କରି ବିଗୁଡ଼ୁଥିବା ପରିବେଶକୁ ସୁରକ୍ଷିତ କରିବା ଲାଗି ବିଶ୍ୱବ୍ୟାପୀ ଉଦ୍ୟମ ଆରମ୍ଭ ହୋଇଛି। ଏହି ଦିଗରେ କୋରାପୁଟ ବନ ବିଭାଗର ନିଆରା ପ୍ରୟାସ ଲୋକଙ୍କ ଭିତରେ ଗଛ ପ୍ରତି ଆକର୍ଷଣ ବୃଦ୍ଧି କରୁଛି। ଗ୍ରହ ନକ୍ଷତ୍ର ରାଶିଚକ୍ରକୁ ନେଇ ସୃଷ୍ଟି ହୋଇଥିବା ନକ୍ଷତ୍ର ବନ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଚାଲନ୍ତୁ ଦେଖିବା କୋରାପୁଟ ଜଙ୍ଗଲ ବିଭାଗର ରାଶି ନକ୍ଷତ୍ର ବନକୁ ନେଇ କଳିଙ୍ଗ ଟିଭିର ଏହି ସ୍ପେଶାଲ ରିପୋର୍ଟ।
ଗଛ ଲଗାଇବାକୁ ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ସହ ସଚେତନତା ବୃଦ୍ଧି ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ନିଆଯାଇଛି ନିଆରା ପଦକ୍ଷେପ। ଆପଣଙ୍କ ରାଶି ଚକ୍ର ସହ ଜାଣିବେ ଆପଣଙ୍କ ଶୁଭ ବୃକ୍ଷ କ'ଣ ରହିଛି ଆଉ ନକ୍ଷତ୍ର ବନରେ କ'ଣ ରହିଛି। ଆଜି ଆସନ୍ତୁ ଦେଖିବା କଳିଙ୍ଗ ଟିଭି ରିପୋର୍ଟର ସ୍ପେଶାଲରେ କୋରାପୁଟର ନକ୍ଷତ୍ର ବନ ସମ୍ପର୍କରେ।
ମେଷ, ବୃଷ, ମିଥୁନ ଭଳି 12ଟି ରାଶିକୁ ନେଇ 12 ଭାଗରେ ତିଆରି ହୋଇଛି ସ୍ୱତନ୍ତ୍ର ଜଙ୍ଗଲ। ପ୍ରତ୍ୟେକ ରାଶିକୁ ଶୁଭାଶୁଭ ଦେଉଥିବା ଗଛଗୁଡ଼ିକୁ ନେଇ ତିଆରି ହୋଇଛି ମଲ୍ଟିଗ୍ରେଡ୍ ରାଶି ଜଙ୍ଗଲ। କେବଳ ରାଶି ନୁହନ୍ତି, ରାଶିରେ ଥିବା ବିଭିନ୍ନ ନକ୍ଷତ୍ରକୁ ନେଇ ମଧ୍ୟ ତିଆରି ହୋଇଛି ନକ୍ଷତ୍ର ବନ। ଆଶ୍ୱିନ ମେଷ, ମେଘା ସିଂହ, ଆଦ୍ରା ମିଥୁନ, ଜ୍ୟେଷ୍ଠ ବିଛା ଭଳି ସମସ୍ତ ନକ୍ଷତ୍ରମାନଙ୍କୁ ଶୁଭ ଦେଉଥିବା ଗଛଗୁଡ଼ିକୁ ଲଗାଯାଇ ଜଙ୍ଗଲ ସୃଷ୍ଟି କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁମୋଦିତ ବିଦ୍ୟାକୁ ଆଧାର କରି ରାଶି, ନକ୍ଷତ୍ର ଓ ଗ୍ରହମାନଙ୍କୁ ନେଇ ସ୍ୱତନ୍ତ୍ର ଗଛଗୁଡ଼ିକୁ ରୋପଣ କରାଯାଇଛି। କୋରାପୁଟ ରାଣୀଗଡ଼ ରାସ୍ତାର ମାନବର ନିକଟରେ ଜଙ୍ଗଲ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି ଏହି ସ୍ୱତନ୍ତ୍ର ବନ। ମଝିରେ ଗୋଲାକାର ଭାବେ ପ୍ରସ୍ତୁତ ହୋଇଛି ନବଗ୍ରହ ବନ। ନବଗ୍ରହ ବନର ଚତୁଃପାର୍ଶ୍ୱରେ ରହିଛି ରାଶି ଓ ନକ୍ଷତ୍ର ବନ। ଚାରି ଦିଗକୁ ବୁଲି ଦେଖିବା ପାଇଁ ଲମ୍ବିଛି ଚାରିଟି ରାସ୍ତା।
ଏଇ ଯେଉଁ ମିୟାବାକି ଯେଉଁ ଜାପାନିଜ୍ ଟେକ୍ନୋଲୋଜିରେ ଯେଉଁ ଆମର ପ୍ଲାଣ୍ଟେସନ୍ ହେଇଛି, କେବଳ ଏଇଟା ଯେ ଜଙ୍ଗଲ ବିଭାଗ ଗୋଟେ ପ୍ଲାଣ୍ଟେସନ୍ କରିଛି ତାହା ନୁହେଁ। ଏଇଟା ଆମେ ହେଉଛୁ ଯେହେତୁ କୋରାପୁଟ ଗୋଟେ ଟାଉନ୍ ଅଛି ଆଣ୍ଡ କୋରାପୁଟ ଟାଉନ୍ରୁ ପାଖାପାଖି 2 କିଲୋମିଟର ଭିତରେ ଆମେ ଏଇଟାକୁ ପ୍ଲାଣ୍ଟେସନ୍ କରିଛୁ। ଆର ଯେଉଁ ବାର୍ତ୍ତାଟା ଲୋକଙ୍କ ପାଖରେ ପହଞ୍ଚିବ ଯେ ଏଇ ଯେଉଁ ପ୍ଲାଣ୍ଟେସନ୍ ଯେଉଁ ଟାଇପ୍ର ହେଇଛି, ଆମେ ଏଇଟା ଗୋଟେ ମଲ୍ଟି ଲେୟାର ଫରେଷ୍ଟ ତିଆରି କରିବା ଭଳି ହେଇଛି। ଲୋକଙ୍କ ମନେ ଆମେ ଜାଗ୍ରତ କରୁଛୁ ଯେ ଜଙ୍ଗଲଟା କେମିତି ସେମାନେ ଦେଖିକି ସୃଷ୍ଟି କରିପାରିବେ। ତା ସତ୍ତ୍ୱେ ମଧ୍ୟ ଏଇଠି ବୁଲିକି ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ପିଲାମାନେ ଆସିକି ବା ବିଭିନ୍ନ ପ୍ରକାର ଜିନିଷ ଜାଣିବା ପାଇଁ, ଗଛ ବିଷୟରେ ବା ଉଦ୍ଭିଦ ବିଷୟରେ ଜାଣିବା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ ନିଆହେଇଛି। କାରଣ ଏଇଠି ଯେଉଁ ଆମର ଲାଗିଛି 128 ପ୍ରକାରର ଗଛ, ଏ ଗଛକୁ ଚିହ୍ନିବା, ପତ୍ର ଚିହ୍ନିବା, ତା'ର ଯେଉଁ ମେଡ଼ିସିନାଲ୍ ଭ୍ୟାଲ୍ୟୁ, ତା'ର ବିଭିନ୍ନ ପ୍ରକାର ଯେଉଁ ଭ୍ୟାଲ୍ୟୁ ଅଛି, ସେଇଟା ଲୋକଙ୍କ ମନରେ ଆମେ ଜଣାଇବାକୁ ଚାହୁଁଛୁ।
ଆକ୍ଚୁଆଲି ଏଇଟା ଦେଖିଲା ପରେ ଗୋଟେ ଏତେ ବହୁତ ଭଲ ଲାଗୁଛି ଏଇଥିପାଇଁ ଯେ ପ୍ଲାଣ୍ଟେସନ୍ ତ ସବୁଠି ହେଉଛି, କିନ୍ତୁ ଏଇଠି ଆମର ରାଶିଚକ୍ର ନକ୍ଷତ୍ରକୁ ମେଳ ଖାଇଲା ଭଳି ଗଛ ଗୁଡ଼ାକ ଲଗାଯାଉଛି, ଯାହାଦ୍ୱାରା ଗଛ ପ୍ରତି ଲୋକଙ୍କର ଲୋଭ ବଢ଼ିବ ଏବଂ ତାଙ୍କର ନିଜର ରାଶି ଚକ୍ରକୁ ନେଇ କେଉଁ ଗଛଟା ତାଙ୍କ ପାଇଁ ପ୍ରଯୁଜ୍ୟ ସେ ଅନୁସାରେ ଲୋକ ମଧ୍ୟ ଭିତରେ ସଚେତନ ହେବ। ତେଣୁ ବନ ବିଭାଗର ଏଇ ନିଆରା ଉଦ୍ୟମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ଅଭିନନ୍ଦନୀୟ ଓ ପ୍ରେରଣାପ୍ରଦ।
ବୃକ୍ଷରୋପଣ କରିବାକୁ ଚାହୁଁଛନ୍ତି କି? ତାହେଲେ ଆସନ୍ତୁ ମାନବର ନିକଟରେ କୋରାପୁଟ ଜଙ୍ଗଲ ବିଭାଗ ଦ୍ୱାରା ପ୍ରସ୍ତୁତ ନକ୍ଷତ୍ର ବନକୁ। ଆଉ ନକ୍ଷତ୍ର ବନରେ ରାଶି, ଗ୍ରହ, ନକ୍ଷତ୍ର ଅନୁଯାୟୀ ଶୁଭ ଗଛ ଚିହ୍ନଟ କରନ୍ତୁ ଆଉ ବୃକ୍ଷରୋପଣ କରି ଆପଣଙ୍କ ଭବିଷ୍ୟତ ଜୀବନକୁ ମଙ୍ଗଳମୟ କରନ୍ତୁ।
ଜାପାନର ପ୍ରସିଦ୍ଧ ଉଦ୍ଭିଦ ବିଜ୍ଞାନୀ ଆକିରା ମିୟାକାୱା ଜଙ୍ଗଲ ସୃଷ୍ଟି ପାଇଁ ଅନୁକରଣ କରିଥିଲେ ବହୁସ୍ତରୀୟ ବୃକ୍ଷରୋପଣ କୌଶଳ। ଏହି କୌଶଳରେ ବଢ଼ୁଥିବା ବିଭିନ୍ନ ଗଛଗୁଡ଼ିକୁ ନେଇ ଏକାଧିକ ସ୍ତରର ଜଙ୍ଗଲ ସୃଷ୍ଟି କରିଥିଲେ। ଉଦ୍ଦେଶ୍ୟ ଥିଲା କମ୍ ସମୟ ମଧ୍ୟରେ ପ୍ରାକୃତିକ ଜଙ୍ଗଲ ସୃଷ୍ଟି କରିବା। ଏଠାରେ ଜୈବିକ ଖତ ପ୍ରସ୍ତୁତ କରି ବ୍ୟବହାର କରାଯାଉଛି। କୋରାପୁଟ ବନ ବିଭାଗ ଏହି କୌଶଳ ଆପଣାଇବା ସହ ଆଉ ଦୁଇ ପାଦ ଆଗକୁ ଯାଇ ଲୋକଙ୍କ ଭିତରେ ଜଙ୍ଗଲ ସୃଷ୍ଟି ଲାଗି ଆଗ୍ରହ ବଢ଼ାଇବା ସକାଶେ ପ୍ରସ୍ତୁତ କରିଛନ୍ତି ଅଭିନବ ଯୋଜନା। ରାଶି, ନକ୍ଷତ୍ର ଓ ଗ୍ରହକୁ ଶୁଭ ଫଳ ଦେଉଥିବା ଗଛଗୁଡ଼ିକର ତାଲିକା ପ୍ରସ୍ତୁତ କରି 1 ହେକ୍ଟର ଜମିରେ 8000 ଗଛ ରୋପଣ କରାଯାଇଛି। ତିନି ଥାକିଆ ଜଙ୍ଗଲରେ 128 ପ୍ରକାର ଗଛ ଲଗାଯାଇଛି। ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିବା ପାଇଁ ପ୍ରତି ବ୍ଲକ ସମ୍ମୁଖରେ ଲୋକଙ୍କୁ ଜଣାଇବା ସକାଶେ ରାଶି, ନକ୍ଷତ୍ର ଓ ଗ୍ରହର ଶୁଭ ଅନୁଯାୟୀ ବୃକ୍ଷଗୁଡ଼ିକର ତାଲିକା ମଧ୍ୟ ଲେଖାଯାଇଛି। ସାଧାରଣ ଲୋକଙ୍କୁ ଏହି ବନକୁ ଦେଖିବା ପାଇଁ ଏହା ପ୍ରେରଣା ଦେଉଛି। ନିଜ ରାଶି, ନକ୍ଷତ୍ର, ଗ୍ରହ ଅନୁସାରେ ଗଛକୁ ଆବିଷ୍କାର କରି ଆଶ୍ଚର୍ଯ୍ୟ ହେଉଛନ୍ତି ଏଠାକାର ଲୋକେ।
ଏଇଟା ହେଉଛି ପ୍ରଥମ ଥର ପାଇଁ ଏଭଳି ଏକ ଜଙ୍ଗଲ ସୃଷ୍ଟି କରିବାର ଗୋଟିଏ ଉଦାହରଣ ସୃଷ୍ଟି କରିକି ଆମେ ଗୋଟେ ନେଇଛୁ। ଏଇଟାର ନାଁ ହେଉଛି ମିଆୱାକି ବନୀକରଣ। ଏହାର ଉଦ୍ଦେଶ୍ୟ ହେଉଛି ଖୁବ୍ ଅଳ୍ପ ସମୟରେ କିଭଳି ଗୋଟେ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା, ଏହାର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଥମେ ଏଇ ଜାପାନର ଜଣେ ବୈଜ୍ଞାନିକ ଆକିରା ମିୟାୱାକି, ସେ ଗୋଟିଏ ପଦ୍ଧତି ଆରମ୍ଭ କରିଥିଲେ, ଟେକ୍ନିକ୍ ଆରମ୍ଭ କରିଥିଲେ। ତା ନାଁ ଦେଲେ ସେ Miyawaki technique of raising multi layered forest. ଏହାର ମୂଳ ଉଦ୍ଦେଶ୍ୟ ହେଲା ଗୋଟେ ଛୋଟ ଅଞ୍ଚଳରେ କିଭଳି ଆମେ ଗୋଟେ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା, ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଏଠି ବିଭିନ୍ନ ପ୍ରକାର ଗଛ ଲାଗିଛି, ମାନେ ଖାଲି ଫଳ ଫୁଲ ନାହିଁ, ଔଷଧୀୟ ଗଛ ବି ବିଭିନ୍ନ ପ୍ରକାର ଲାଗିଛି। ଏ ସବୁ ଜାଗାରେ ଆମେ ବୁଲିକି ଦେଖିଲୁ, ବଢ଼ିଆ ସବୁ ଗଛ ସବୁ ଲାଗିଛି, ଛୋଟ ଛୋଟ ହେଇଛି, ଏବେ ନୂଆ ଷ୍ଟାର୍ଟ ହେଇଛି। ଏଠି ବସିଲେ ବଢ଼ିଆ ସୁନ୍ଦର ଲାଗୁଛି ଆଉ ଅକ୍ସିଜେନ୍ ବି ମିଳୁଛି ଫ୍ରିରେ। ଲୋକମାନେ ଏଠି ବସିଲେ ବି ବହୁତ ମାନେ ପବନ, ଫ୍ରି ଏୟାରଟେ ମିଳୁଛି ବସିଲେ। ଆଉ ସେ ସହରର ମାନେ ଗହଳିରୁ ଦୂରେଇକି ଏଠି ଯେଉଁ ଆମେ ବସୁଛୁ ଆସିକିରି, ମନକୁ ଖୁବ୍ ଆନନ୍ଦ ଲାଗୁଛି ଆଜ୍ଞା। ଆଉ ବହୁତ ଟାଇପ୍ର ଗଛ ଲଗା ହେଇଛି, ଯେଉଁଟାକି ଔଷଧୀୟ ଗଛ କେଉଁଠି ବି ମିଳୁନି, ମାନେ ଦୁର୍ଲଭ ଗଛ ଯେଉଁଗୁଡ଼ା, ସେଗୁଡ଼ା ସବୁ ଲଗା ହେଇଛି।
ବହୁତ ବଢ଼ିଆ ଅନୁଭବ କରୁଛୁ। କୋରାପୁଟ ଟାଉନକୁ ବହୁତ ନଜଦିକରେ ଅଛି। ଶହ ଶହ ଲୋକ ସକାଳ ଓଳି ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛନ୍ତି, ଉପରଓଳି ଇଭିନିଂ ୱାକ୍ କରିବାକୁ ଆସୁଛନ୍ତି। ବହୁତ ପ୍ରକାର ଗଛପତ୍ର ଲାଗିଛି, ପ୍ଲାଣ୍ଟେସନଟା ବଢ଼ିଆ ହେଇଛି। ଏଇଟା ଅକ୍ସିଜେନ୍ ପ୍ଲାଣ୍ଟେସନ୍ ପାଖରେ, ଏଇଟା ମଧ୍ୟ ଅକ୍ସିଜେନ୍ ପ୍ଲାଣ୍ଟେସନ୍ କରାହେଇଛି। ବହୁତ ମେଡ଼ିସିନ ବୃକ୍ଷ ମଧ୍ୟ ଲଗାହେଇଛି। ଏଇଠି ୱାକିଂ କରିବାକୁ ବହୁତ ବଢ଼ିଆ ଲାଗୁଛି, ଫ୍ରେଶ୍ ଅକ୍ସିଜେନ୍ ମିଳୁଛି ଲୋକଙ୍କୁ, ବହୁତ ଭଲ ଲାଗୁଛି। ସକାଳ ଓଳି, ଉପରଓଳି ଦୁଇ ଓଳି ଆସୁଛନ୍ତି ଲୋକ।
ଅଭିନବ ଜଙ୍ଗଲ ଦେଖିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଉଥିବାରୁ ନକ୍ଷତ୍ର ବନ ମଧ୍ୟରେ ବୁଲିବା, ଅବସର ବିନୋଦନ ସକାଶେ ଜଙ୍ଗଲ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି। ବିଭିନ୍ନ ଫୁଲରେ ଭରା ଏହି ଅପୂର୍ବ ଅକ୍ସିଜେନ୍ ପାର୍କ ପର୍ଯ୍ୟଟକଙ୍କର ଅନ୍ୟତମ ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସକାଳ ସନ୍ଧ୍ୟାରେ ବ୍ୟାୟାମ ସହ ବିଶୁଦ୍ଧ ଅମ୍ଳଜାନ ପାଇଁ ଲୋକଙ୍କ ଭିଡ଼ ଲାଗୁଛି। ପ୍ରାକୃତିକ ପରିବେଶ ଭିତରେ ଜନ୍ମଦିନ ପାଳନ ପାଇଁ ଏହି ଅକ୍ସିଜେନ୍ ପାର୍କ ଯୁବବର୍ଗଙ୍କ ପାଇଁ ପ୍ରଥମ ପସନ୍ଦ ପାଲଟିଛି। ଏଠାରେ ଅବସର ବିନୋଦନ ସକାଶେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ଖାଦ୍ୟ ପରଷିବା ସକାଶେ ଅଣପାରମ୍ପରିକ ଭାବେ ମାଟିରେ ପ୍ରସ୍ତୁତ କପ୍ ଓ ପ୍ଲେଟ୍ରେ ଖାଦ୍ୟ ପରଷାଯାଉଛି। କରୋନା ବିପତ୍ତି ଶେଷ ହେବା ପରେ ଏଠାରେ ଲୋକଙ୍କ ସୁବିଧା ପାଇଁ ପୂର୍ଣ୍ଣକାଳୀନ ରେଷ୍ଟୁରାଣ୍ଟ ଖୋଲିବାକୁ ଯୋଜନା କରାଯାଇଛି। ପରିବେଶ ସଚେତନତା ଓ ଜଙ୍ଗଲ ସୃଷ୍ଟି ନେଇ ବାର୍ତ୍ତା ବାଣ୍ଟୁଥିବା ଏହି ବନରେ କାମ କରି ଆଖପାଖର ଅନେକ ଆଦିବାସୀ ପରିବାରକୁ କର୍ମନିଯୁକ୍ତି ଯୋଗାଇବାରେ ସକ୍ଷମ ହୋଇପାରିଛି ଜଙ୍ଗଲ ଓ ପରିବେଶ ବିଭାଗ।
8000 ପ୍ଲାଣ୍ଟ ଏଇଠି ଲଗାଯାଇଛି।
ଆଉ ଏଇ ପ୍ଲାଣ୍ଟେସନକୁ ସୁରକ୍ଷା ଦେବା ପାଇଁ ଏହାକୁ ୱେୟାର ମେସ୍ ଫେନ୍ସିଂ ଚାରିପଟେ କରାଯାଇଛି ଆଉ ଗେଟ୍ କରାହେଇଛି। ଆଉ ଗଛ ଗୁଡ଼ାକୁ ତଦାରଖ କରିବା ପାଇଁ ପ୍ରପରଲି ରାସ୍ତା ତିଆରି କରାହେଇଛି, ପାଦଚଲା ରାସ୍ତା କରାହେଇଛି। ଏଇଠି 24 ଆୱାର୍ସ ୱାଚର୍ ଏଇଠି ଡେପ୍ଲୟ କରାହେଇଛି। ସକାଳେ ସନ୍ଧ୍ୟାରେ ଜନସାଧାରଣମାନେ ଏଇଠି ବୁଲିବା ପାଇଁ ଆସୁଛନ୍ତି। ଲୋକମାନଙ୍କୁ ଏଇଠି ଅମ୍ଳଜାନ ପାଇବା ପାଇଁ ଗୋଟେ ରିକ୍ରିଏସନ୍ ପ୍ଲେସ୍ ବି କରାହେଇଛି, ଯେମିତି ବସିକି ସେମାନେ ଅକ୍ସିଜେନ୍ ନେଇପାରିବେ, ସକାଳେ ଶାରୀରିକ ବ୍ୟାୟାମ କଲା ପରେ ବସିପାରିବେ।
ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର ପ୍ଲାଣ୍ଟେସନ୍ ଗୋଟେ ମିୟାମାକି କରାଯାଇଛି ସାର୍। ଏଇଠି ଆମେ 4 ଜଣ ୱାଚର୍ ଅଛୁ। 4 ଜଣ ମଧ୍ୟରୁ ଆମେ ତ କିଏ ଜଣେ ପାଣି ଦେଉଛି, କିଏ ଜଣେ ଘାସ ବାଛୁଛି, କିଏ ତ ମାଟି ମୁଟି ଖୋସାଖୋସି କରୁଛୁ। ଏଇ କାମ ପାଇଥିବା ଯୋଗୁଁ ବି ଆମର ଫ୍ୟାମିଲି ବହୁତ ସୁଖ ଅନୁଭବ କରିପାରୁଛୁ ଏଇ କରୋନା ପିରିୟଡ଼ରେ। ଯେହେତୁ ବାହାରେ ମଧ୍ୟ କାମ ମଧ୍ୟ ଆମେ ପାଇପାରୁନୁ, ସେଥିପାଇଁ ଆମେ ବହୁତ ଖୁସି ଯେ ସାର୍ ଏଇଠି କାମ ଆମକୁ ଖଣ୍ଡେ ମିଳିଛି।
ଜଙ୍ଗଲ ବିଭାଗର ଅଭିନୟ ପ୍ରୟାସ ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ସହ ପରିବେଶର ସୁରକ୍ଷା ନେଇ ଯତ୍ନବାନ ହେଇଛି। ଜାପାନର ମିୟାୱାକି ପଦ୍ଧତିରେ 2.5 ଏକର ଜମିରେ 3 ଥାକିଆ ବନୀକରଣ କରି 128 କିସମର ବୃକ୍ଷରୋପଣ କରି ଲୋକଙ୍କୁ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ସହ ପରିବେଶର ସୁରକ୍ଷା ଦିଗରେ ସଚେତନ କରାଉଛି ଜଙ୍ଗଲ ବିଭାଗ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।